ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଆଜିର କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତେବେ ପ୍ରଥମ ଖବର ହେଉଛି ଜିଓକୁ ନେଇ। ଜିଓ ଆଣିଲା ଜବରଦସ୍ତ ପ୍ଲାନ୍, ଏବେ କମ୍ ଦାମରେ ରିଚାର୍ଜ ପାଇବେ ବହୁତ ଫାଇଦା। ଦ୍ୱିତୀୟରେ ଆମେ ଜାଣିବା ଯେ ପୃଥିବୀ ଉପରେ ମାଡ଼ି ଆସୁଛି ବିପଦ, ଏହି ଅଞ୍ଚଳର ଶକ୍ତିଶାଳୀ ଭୂକମ୍ପର ଆଶଙ୍କା ରହିଛି। ତୃତୀୟରେ ଜାଣିବା, ବିନା କୌଣସି ଡକୁମେଣ୍ଟରେ ଆପଣ ଆଧାର କାର୍ଡ଼ରେ କିଛି ବି ଚାହିଁଲେ ଚେଞ୍ଜ କରିପାରିବେ ବା ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଖବର ଗୁଡ଼ିକ ବିଷୟରେ। ତେବେ ପ୍ରଥମ ଖବରଟି ହେଉଛି, ଜିଓ ଆଣିଲା ଏକ ଜବରଦସ୍ତ ପ୍ଲାନ୍, ଯାହାକି ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଜିଓ ଏବେ ନିଜ ଗ୍ରାହକମାନଙ୍କ ପାଇଁ ସବୁବେଳେ ସୁବିଧା ଦମଦାର ଅଫର୍ ଆଣିଦେଇଥାଏ। ସେହିପରି ଗ୍ରାହକମାନଙ୍କ ପାଇଁ ଏକ ଜବରଦସ୍ତ ପ୍ଲାନ୍ ଆଣିଛି ଜିଓ। ଆପଣମାନେ ଯଦି କମ୍ ଦାମରେ ଅଧିକ ଲାଭର ପ୍ଲାନ୍ ଖୋଜୁଛନ୍ତି, ତେବେ ଏହି ପ୍ଲାନ୍ ଦ୍ୱାରା ଗ୍ରାହକମାନେ ଶସ୍ତାରେ କଲ୍ ଦର, ମୋବାଇଲ ଡାଟା ଏବଂ ମାଗଣା ବିଭିନ୍ନ ଆପ୍ର ସବସ୍କ୍ରିପସନ୍ ସାମିଲ ରହିଛି। ତେବେ ଏହି ପ୍ଲାନ୍ର ମଜା ନେବାକୁ ହେଲେ ଆପଣ ଗ୍ରାହକମାନଙ୍କୁ 98 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତେବେ ଏହି 98 ଟଙ୍କାର ରିଚାର୍ଜ ଆପଣ ବୈଧତା ପାଇବେ, 28 ଦିନର ବୈଧତା ପାଇବେ ଏବଂ ସର୍ବମୋଟ 2 ଜିବି ଡାଟା ପାଇବେ ଏବଂ 300ଟି SMS ପାଇବେ। ତେବେ ଏହି 98 ଆପଣଙ୍କୁ ଦେଇପାରିବ, କେବଳ କଲ୍ କରୁଥିବା ଲୋକମାନଙ୍କୁ ସବୁକିଛି ସୁବିଧା ଦେଇପାରିବ। ଏବେ ତେବେ ଆସନ୍ତୁ ଜାଣିବା ସେଇ ଦ୍ୱିତୀୟ ଖବର ବିଷୟରେ। ତେବେ ଦ୍ୱିତୀୟ ଖବରଟି ହେଉଛି ଯେ ପୃଥିବୀକୁ ମାଡ଼ି ଆସୁଛି ଏକ ବଡ଼ ବିପଦ। ପୃଥିବୀ ଉପରେ ଭୟଙ୍କର ବିପଦ ମାଡ଼ି ଆସୁଛି। ଆଗାମୀ ଦିନରେ ଦକ୍ଷିଣ ଆମେରିକା, କେନ୍ଦ୍ରୀୟ ଆମେରିକା, କାରିବିଆନ, ପୁର୍ଟୋ ରିକୋ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ହେବାର ଆଶଙ୍କା ରହିଛି। ଏନେଇ ସେସ୍ମିକ୍ ୱେବସାଇଟ୍ ପକ୍ଷରୁ ସୂଚନା ଦିଆଯାଇଛି। ହେବାକୁ ଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6ରୁ 7 କିମ୍ବା 8 ରହିବ ବୋଲି ୱେବସାଇଟ୍ରେ କୁହାଯାଇଛି। ଏହି ରିପୋର୍ଟକୁ କେତେକ ଖଣ୍ଡନ କରିଛନ୍ତି ଯେ ଭୂକମ୍ପ ସମ୍ପର୍କରେ ପୂର୍ବରୁ ସୂଚନା ମିଳିବା ଅସମ୍ଭବ ବୋଲି। ତେବେ ଏହି ପୂର୍ବାନୁମାନ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପୃଥିବୀକୁ ମାଡ଼ି ଆସୁଛି ଏକ ବଡ଼ ବିପଦ, ଆମେରିକା ଏବଂ କାରିବିଆନ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ହେବାର ଆଶଙ୍କା ରହିଛି ବୋଲି। ତେବେ ଶେଷ ଖବରଟି ହେଉଛି, ବିନା ଡକୁମେଣ୍ଟରେ ଆପଣ ନିଜର ଆଧାରକୁ ଅପଡେଟ୍ କରିପାରିବେ କିମ୍ବା ଯେକୌଣସି ଜିନିଷକୁ ଚାହିଁଲେ ଚେଞ୍ଜ କରିପାରିବେ। ତେବେ UIDAI ତରଫରୁ ଏକ ଘୋଷଣା କରାଯାଇଛି, ଆଧାରର କାର୍ଡ଼ରେ ନାମ, ଠିକଣା ଏବଂ ଜନ୍ମ ତାରିଖ ବଦଳାଇବା ପାଇଁ ସଠିକ୍ ଭାଲିଡ୍ ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ। ହେଲେ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ନାହିଁ, ଏଥିପାଇଁ ଆପଣ ଚିନ୍ତିତ ଅଛନ୍ତି କି? ତାହେଲେ ଆପଣ ଏଣିକି ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଭ୍ୟାଲିଡ୍ ଡକୁମେଣ୍ଟ ନଥିଲେ ବି ମଧ୍ୟ ଆପଣ ଆଧାର କାର୍ଡ଼ରେ କୌଣସି ଜିନିଷକୁ ଚେଞ୍ଜ କରିପାରିବେ ବା ଅପଡେଟ୍ କରିପାରିବେ। ତେବେ ଏହା ନେଇ UIDAI ବା ଆଧାର କାର୍ଡ଼ରୁ ଟ୍ୱିଟ୍ କରାଯାଇ କୁହାଯାଇଛି, ସୂଚନା ଅନୁସାରେ ଏବେ ଆଧାର କାର୍ଡ଼ରେ କୌଣସି ବି ପରିବର୍ତ୍ତନ ଚାହୁଁଥିଲେ UIDAI ପକ୍ଷରୁ ଏକ ଫର୍ମାଟ୍, ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ଫର୍ମାଟ୍ ଜାରି କରାଯାଇଛି। ତେବେ ଏହି ଫର୍ମାଟ୍ରେ ଆପଣ ଷ୍ଟାମ୍ପ ସାଇନ୍ ଲଗାଇ ଆଣିଲେ ଗ୍ୟାଜେଟେଡ୍ ଅଫିସର, ଗ୍ରୁପ୍ ଏ କିମ୍ବା ଗ୍ରୁପ୍ ବିର ଗ୍ୟାଜେଟେଡ୍ ଅଫିସରଙ୍କ ଦସ୍ତଖତ ଏବଂ ଷ୍ଟାମ୍ପ କରାଇ ଆଣିଲେ ଯେକୌଣସି ଏନରୋଲମେଣ୍ଟ ସେଣ୍ଟରରେ ଆପଣ ଯାଇ ନିଜର ଡାଟାକୁ ଚେଞ୍ଜ କରିପାରିବେ। ତେବେ ଷ୍ଟାମ୍ପ ସାଇନ୍ କେଉଁମାନେ କରିବେ, ତେବେ ଚାଲନ୍ତୁ ଜାଣିବା। ତେବେ ଏ ନେଇ ଷ୍ଟାମ୍ପ ସାଇନ୍ କରିବା ପାଇଁ Group A, Group B gazetted officer, ଆପଣଙ୍କ ଯଦି ଗାଁରେ ରହୁଛନ୍ତି ଗାଁ ପଞ୍ଚାୟତ କିମ୍ବା ଗାଁ ମୁଖିଆ ଏବଂ ଆପଣ ଯଦି ମ୍ୟୁନିସିପାଲ ଏରିଆରେ ରହୁଛନ୍ତି କିମ୍ବା ସହରରେ ରହୁଛନ୍ତି, ଆପଣଙ୍କ MP, MLA, MLC, municipal councillor, ତହସିଲଦାର, ମାନ୍ୟତାପ୍ରାପ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟ ଇତ୍ୟାଦିଙ୍କ ନିକଟରୁ ସେମାନଙ୍କର ଦସ୍ତଖତ କରାଇ ପରିବର୍ତ୍ତନ କରାଇପାରିବେ। ତେବେ ଏନେଇ UIDAI ତରଫରୁ ଟ୍ୱିଟ୍ କରି କୁହାଯାଇଛି ଯେ ସମସ୍ତଙ୍କୁ ଏହି ଭ୍ୟାଲିଡ୍ ଡକୁମେଣ୍ଟ ଜାରି କରାଯାଇଛି। ତେବେ ଆପଣ ଯଦି ଏହି ଡକୁମେଣ୍ଟକୁ ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ବା ଭିଡ଼ିଓର ତଳେ ଲିଙ୍କରେ ଦିଆଯାଇଛି। ତେବେ ଯାଇ ଆପଣ ଡାଉନଲୋଡ଼୍ କରି ସେଇ ଜିନିଷକୁ ଚେଞ୍ଜ କରିପାରିବେ କିମ୍ବା ଅଧିକ କିଛି ଜାଣିପାରିବେ। ତେବେ ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆମେ ଆଜି ନେଇ ଆସିଛୁ। ତେବେ ଏହା ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ।